ସମୟ ରାତି 9ଟା 15। ରାଜଧାନୀରେ ଘଟିଗଲା ଚାଞ୍ଚଲ୍ୟ। ଚଳନ୍ତା କାରରୁ ଡେଇଁ ପଡ଼ିଲେ ଜଣେ ଯୁବକ। ଥାନା ପରିସରରେ ହୋଇଗଲା ଯୁବକଙ୍କ ମୃତ୍ୟୁ। କଏଦ ହେଲା ମୃତ୍ୟୁର ଲାଇଭ୍ ଫୁଟେଜ୍। ରାଜଧାନୀର ଛାତି ଉପରେ ଜଣେ ଯୁବକଙ୍କୁ ଅପହରଣ କରୁଥିଲେ କିଛି ଦୁର୍ବୃତ୍ତ। ବାଣୀବିହାର ଛକ ଉପରେ ମୋତେ ବଞ୍ଚାଅ ବଞ୍ଚାଅ କହି ଡେଇଁ ପଡ଼ିଲେ ଉକ୍ତ ଯୁବକ। କାରରୁ ଡେଇଁ ପଡ଼ିବା ପରେ ସାଧାରଣ ଲୋକେ ମାଡ଼ି ବସିଲେ ଉକ୍ତ କାର ଓ ଯୁବକଙ୍କୁ। ମୋତେ ମାରିଦେବେ ମାରିଦେବେ କହି ଚିତ୍କାର କରୁଥିଲେ ସେ ଯୁବକ। ଘଟଣାସ୍ଥଳରୁ ଯୁବକଙ୍କୁ ଉଦ୍ଧାର କରିଥିଲା ଶହୀଦନଗର ପୋଲିସ।
ଇନକ୍ୱାରିରେ ଯାହା ଜଣାପଡ଼ିଛି ଆଉ ତାଙ୍କର ପରିବାର ଲୋକ ବି ଆମକୁ ଯାହା ଜଣାଇଛନ୍ତି, ତାପରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ। ତାଙ୍କର ସ୍ତ୍ରୀ, ଯାହାଙ୍କର ନାମ ହେଉଛି ମୋନାଲି ପଲେଇ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ସ୍ୱାମୀ ଗୋଟେ ମିଠା ବ୍ୟବସାୟୀ और ତାଙ୍କୁ ଦୁଇ ଜଣ, ଜଣଙ୍କ ନାମ ହେଉଛି ନେତ୍ରମଣି ବେହେରା और ବଟକୃଷ୍ଣ ବେହେରା, ଇଏ ଦୁଇ ଜଣ ତାଙ୍କୁ ପଇସା ମାଗୁଥିଲେ। ତାଙ୍କର କିଛି ପଇସା ବାକି ଥିଲା, ସେ ପଇସା ମାଗୁଥିଲେ। और କାଲି ରାତି ତାକୁ ଯେବେ ଏମାନେ ଫୋନ୍ କରିଛନ୍ତି, ସିଏ ବାହାରିକି ଯାଇଛି और ଏମାନେ ତାକୁ ଉଠେଇ ନେଇଯାଇଛନ୍ତି ଗାଡ଼ିରେ। और ଗାଡ଼ିରେ ଯେବେ ବାଣୀବିହାର ପାଖାପାଖି ସେ ଆସିଲେ, ସେ ସମୟରେ ଯାହା ୱିଟନେସ୍ ଯେଉଁ ବାଣୀବିହାର ପ୍ରେଜେଣ୍ଟ ଥିଲେ, ୱିଟନେସ୍ କହିଛନ୍ତି କି ସେଠି ସେ ଗାଡ଼ି ଯେହେତୁ ସ୍ଲୋ ହେଲା, ସେଠୁ ବାହାରିକି ଦୌଡ଼ିବାକୁ ଚେଷ୍ଟା କଲେ। ଏମାନେ ବି ତାଙ୍କ ପଛରେ ଦୌଡ଼ାଦୌଡ଼ି କରିଛନ୍ତି ଆଉ ଦୌଡ଼ାଦୌଡ଼ି ପରେ ଏମାନଙ୍କ ଭିତରେ ଠେଲାପେଲା ହେଇଛି।
ଟିକେ ଦେଖିନିଅନ୍ତୁ ଏ ଭିଜୁଆଲକୁ। ଏମିତି ବି ଆସିପାରେ ମୃତ୍ୟୁ। ମୃତ୍ୟୁର ଲାଇଭ୍ ଫୁଟେଜ୍ କଏଦ ହେଲା ସିସିଟିଭିରେ। ଶହୀଦନଗର ଥାନା ପରିସରର ଏ ହେଉଛି ଦୃଶ୍ୟ। ଫୋନ୍ରେ କଥା ହୋଇ ବୁଲୁଥିବା ଏ ବ୍ୟକ୍ତି ଜଣକର କିଛି ସମୟ ଭିତରେ ଜୀବନ ଚାଲିଯିବ, ତାହା କେହି ବି ଜାଣିପାରିଲେ ନାହିଁ। ଫୋନ୍ରେ କଥା ହେଉଥିବା ବେଳେ ଟଳି ପଡ଼ିଲେ। ପରେ ତୁରନ୍ତ ତାଙ୍କୁ ପିସିଆର୍ ଭ୍ୟାନ୍ରେ ନିଆଯାଇଥିଲା ହସ୍ପିଟାଲ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗତକାଲି ରାତି ପାଖାପାଖି 9:30ରେ ଯେଉଁ ଥାନା ଷ୍ଟାଫ୍ ଥିଲେ, ଥାନା ଷ୍ଟାଫ୍କୁ ଜୋର ଶବ୍ଦ ଶୁଭାଗଲା। ଲୋକ ସେଠି ହଲାଗୁଲା କରୁଥିଲେ। ଇମିଡ଼ିଏଟଲି ସାଉଣ୍ଡ ଶୁଣିକି ଥାନା ଷ୍ଟାଫ୍ और ଆଇଆଇସି ବି ପାଖରେ ଥିଲେ, ସେମାନେ ସମସ୍ତେ ପହଞ୍ଚିଲେ। ପହଞ୍ଚିଲେ କି ସେମାନେ ଦେଖିଲେ ସେଠି ଦୁଇ ତିନି ଜଣ ପୁରୁଷ ଆଉ ଜଣେ ମହିଳା ଛିଡ଼ା ହେଇଛନ୍ତି ଆଉ ଜଣେ ପୁରୁଷ ସେଠି ପଡ଼ିକି, ତାଙ୍କର କଣ୍ଡିସନ୍ ଠିକ୍ ଲାଗୁନଥିଲା, ପଡ଼ିକି ଅଛନ୍ତି। ସେମାନେ ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କରୁଥିଲେ ଜଣେ ଦୁଇ ଜଣ। ଇମିଡ଼ିଏଟଲି ଆଇଆଇସି ଅନ୍ୟ ଷ୍ଟାଫ୍କୁ ଡାକିଲେ। ସେମାନେ ତାଙ୍କୁ ଯେହେତୁ ଦେଖିଲେ କି ସେ ଅନକନସିୟସ୍ ହେଇଯାଇଛନ୍ତି, ତାଙ୍କୁ ପୁଣି ରିଭାଇଭ୍ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯେବେ ତାଙ୍କର କଣ୍ଡିସନ୍ ସୁଧରିଲାନି, ଇମିଡ଼ିଏଟଲି ତାକୁ ପିସିଆର୍ और ଥାନାର ଅଫିସର୍ସ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି।
ଘଟଣାଟି ଏମିତି ରହିଛି। ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ଗାଡ଼କଣାର ବିଚିତ୍ର ପଲେଇ। ଋଣ କାରବାରକୁ ନେଇ ବିଚିତ୍ରଙ୍କୁ କିଡନାପ୍ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହି ସମୟରେ ଜୀବନ ବଞ୍ଚାଇବା ପାଇଁ ଚଳନ୍ତା କାରରୁ ଡେଇଁ ପଡ଼ିଥିଲେ ସମ୍ପୃକ୍ତ ଯୁବକ। ତାଙ୍କୁ ଉଦ୍ଧାର କରି ନିଆଯାଇଥିଲା ପୋଲିସ ଷ୍ଟେସନ ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯୁବକଙ୍କୁ ଅପହରଣ ଓ ମୃତ୍ୟୁ ପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ନିଜ ଆଡୁ ଅପହରଣ କେସ୍ ରୁଜୁ କରିବା ସହିତ 302 ଦଫା ଲଗାଇ ହତ୍ୟା ମାମଲା ବି ରୁଜୁ କରିଛି। ମୃତ୍ୟୁର ଲାଇଭ୍ ଭିଜୁଆଲ ପ୍ରମାଣିତ କରୁଛି କେଇଟା ଟଙ୍କା ପାଇଁ ଅତି ଅମାନୁଷିକ ଭାବରେ କେଉଁଭଳି ଭାବରେ ଅଭିଯୁକ୍ତମାନେ ବିଚିତ୍ରଙ୍କୁ ମାଡ଼ ମାରୁଛନ୍ତି। ହେଲେ ନିଜ ଜୀବନ ବଞ୍ଚାଇବା ପାଇଁ ସିନା ଦୁର୍ବୃତ୍ତଙ୍କ କବଳରୁ ବଞ୍ଚିଗଲେ, ହେଲେ ମୃତ୍ୟୁକୁ ଧୋକା ଦେଇପାରିଲେ ନାହିଁ। ତେବେ ବିଚିତ୍ରଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ତାଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ରହିଛି ନଜର। ରାଜଧାନୀରେ ଏହି ମୃତ୍ୟୁକୁ ନେଇ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ତେବେ ପଲେଇଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ଛାନଭିନ କରାଯାଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ପ୍ରିୟମ୍ବଦା ସାହୁ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।